ଚୋରି କରିବାକୁ ଆସି ମା ପୁଅଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଙ୍କି ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ 4ରୁ 5 ଜଣ ଦୁର୍ବୃତ୍ତ ମିନତୀ ନାୟକ ନାମକ ଜଣେ ମହିଳାଙ୍କ ଘରେ ଚୋରି କରିବାକୁ ଆସି ମିନତୀ ଓ ତାଙ୍କ ପୁଅକୁ ଆକ୍ରମଣ କରିଛନ୍ତି। ଫଳରେ ମା ଓ ପୁଅ ଗୁରୁତର ଆହତ ହୋଇ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଚୋରି କରିବାକୁ ଆସି ଧରାପଡ଼ିଲେ ଯୁବକ, ଉତ୍ତମ ମଧ୍ୟମ ଦେଲେ ଗ୍ରାମବାସୀ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କାକଟପୁର ବ୍ଲକ ଜଳେଶ୍ୱରପଡ଼ା ଅଞ୍ଚଳରେ। ଢେଙ୍କାନାଳ ସଦର ଜଙ୍ଖିରା ଗାଁରେ ଅବ୍ୟବସ୍ଥାରେ ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ଖୁଣ୍ଟର ରକ୍ଷଣାବେକ୍ଷଣ ନ ହୋଇଥିବାରୁ ତାହା ଏବେ ଝୁଲନ୍ତା ଅବସ୍ଥାରେ ଛିଡ଼ା ହୋଇଛି। କୌଣସି ମୁହୂର୍ତ୍ତରେ ଭାଙ୍ଗିଯାଇ ବିପଦ ସୃଷ୍ଟି କରିପାରେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନଜର ପକାଉନି ବିଦ୍ୟୁତ ବିଭାଗ। ଲୋକେ ଅସନ୍ତୋଷ। ଦିନ ଦୁଇ ପ୍ରହରରେ ରାସ୍ତାରେ ବୁଲୁଛି ଗୋଠ ଛଡ଼ା ଦନ୍ତା ହାତୀ। ବଅଁରପାଳ ବ୍ଲକ ଅନ୍ତର୍ଗତ ତଳମୂଳ ପଞ୍ଚାୟତ ବଉଳିଗଡ଼ ପଞ୍ଚାୟତରେ ଦୀର୍ଘଦିନ ହେବ ଜଙ୍ଗଲୀ ହାତୀ ପଲ ଏଣେତେଣେ ବୁଲୁଛନ୍ତି। ଫଳରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଆଖପାଖ ଗ୍ରାମବାସୀ। ବାଲେଶ୍ୱର ସ୍ଥିତ ବସ୍ତା ଥାନା ଅଞ୍ଚଳରେ ବେଆଇନ କରତକଳ ଉପରେ ଭିଜିଲାନ୍ସ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ବିଭାଗ ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନିର୍ଦ୍ଦେଶରେ 35 ଜଣିଆ ଟିମ୍ ମିଳିତ ଭାବରେ ଚଢ଼ାଉ କରି ପାଖାପାଖି 5 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଛନ୍ତି। Bureau report, Odisha Bhaskar.